ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଉ କିଛି ଦିନ ପରେ ମତଦାନ କରାଯିବ। ଏହାରି ଭିତରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗୋପୀନାଥପୁର ପଞ୍ଚାୟତର ଅରଖକୁଦା ଗାଁରେ ହରଚଣ୍ଡୀ ସାହିର 9 ନମ୍ବର ଓ 10 ନମ୍ବର ୱାର୍ଡର ବାସିନ୍ଦା ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। ରାସ୍ତା, ବ୍ରିଜ ଓ ପୋଖରୀ ମୁଖ୍ୟ ଦାବି ରହିଛି। ସାଧାରଣ ବର୍ଷା ହେଉ କି ସମୁଦ୍ରରେ ଜୁଆର ଆସିଗଲେ ଗାଁରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଫନି ସହାୟତାରେ ଦୁର୍ନୀତି ମଧ୍ୟ ଭୋଟ ବର୍ଜନର ଅନ୍ୟ ଏକ କାରଣ। ଭୋଟ ବର୍ଜନର ଖବର ପ୍ରସାରଣ ପରେ ଅରଖକୁଦାରେ ପହଞ୍ଚିଲେ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କଲେ, ମାତ୍ର ଜିଦ୍ରେ ଅଟଳ ଗ୍ରାମବାସୀ। କାମ ନାହିଁ ତ ଭୋଟ ନାହିଁ।
ନିଶ୍ଚିତ ଭାବରେ ଏ ସମସ୍ୟାଟି ଏଇ 2 ବର୍ଷର ସମସ୍ୟା ନୁହଁ, ଇଏ ଦୀର୍ଘ ଦିନ ହେବ, ଦଶନ୍ଧି ଦଶନ୍ଧି ଧରି ଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମୁଁ ମଧ୍ୟ ନିଜେ ଅନୁଭବ କରିଛି ଏବଂ ଯେତେବେଳେ ପାଣି ଥାଏ ଗାଁରେ ସେତେବେଳେ ମଧ୍ୟ ମୁଁ ଆସିଛି ଏବଂ କେଉଁଭଳି ଦୁରବସ୍ଥାରେ ଲୋକମାନେ ରହିଛନ୍ତି ମୁଁ ମଧ୍ୟ ଅନୁଭବ କରିଛି। ଏବଂ ଆପଣ ଜାଣନ୍ତୁ ଯେ 2020ରେ ଯେତେବେଳେ କୋଭିଡ଼ ମହାମାରୀର ବ୍ୟାପକ ରୂପ ନେଇଥିଲା, ସେତେବେଳେ ଓଡ଼ିଶା ସରକାର ମଧ୍ୟ ଡେଭଲପମେଣ୍ଟ ୱାର୍କକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଥିଲେ, କାରଣ କୋଭିଡ଼ ହେଲ୍ଥ ଇସ୍ୟୁଜରେ ଅଧିକ ବ୍ୟୟବହୁଳ ଥିଲା। କିନ୍ତୁ ତାଙ୍କର ଯେଉଁ ସମସ୍ୟା ଥିଲା ସେ ଇରିଗେସନ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିକି ଅଲରେଡ଼ି ତାଙ୍କର କାମ ସରିଯାଇଛି ଏବଂ ଏଥିରେ ତାଙ୍କର ଯେଉଁ ଦୀର୍ଘଦିନ ଦାବି ଥିଲା ଗୋଟେ ବ୍ରିଜ୍ର, ସେ ବ୍ରିଜ୍ର ଇଏ ମଧ୍ୟ ଆମେ ଅଲରେଡ଼ି ଏଷ୍ଟିମେଟ୍ ହୋଇକି ଟେଣ୍ଡର ପ୍ରକ୍ରିୟା ସରିଯାଇଛି ଏବଂ ହୁଏତ ଏ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ଆଚରଣ ବିଧି ଲାଗିଛି ବୋଲି ସେ କାମ ହୋଇପାରି ନାହିଁ। କିନ୍ତୁ ଲୋକଙ୍କର ସେ ସମସ୍ୟା ନିଶ୍ଚିତ ଭାବରେ ଆଗାମୀ ଦିନ ଦୂରୀଭୂତ ହେବ ବୋଲି ମୁଁ ସେ କଥା ବୁଝେଇବାକୁ ଆସିଥିଲି।
ଆମର ଘଟଣା କ'ଣ? ଆମର ଶଙ୍ଖ ଦରକାର, ରାସ୍ତାଘାଟ ଦରକାର। ଆମ ଗାଁକୁ ପାଣି ପଶୁଛି, ଆମର ରାସ୍ତାଘାଟ ଦରକାର, ଆମ ଭୋଟ ଦେବାର ଦରକାର। ରାସ୍ତାଘାଟ ନାହିଁ, ଆମ ଭୋଟ ଦେବୁନି। ଆଲୋଚନା କଲେ ନା ମାସକ ବାହାର କହିଲେ ଆମ ମନୋବୃତ୍ତି ନାହିଁ, ଆମେ ଦେବାର ନାହିଁ।
କଲା ମାଝରେ ବିଧାୟକ ଆମକୁ କହିଲେ ଯେ ଇଲେକ୍ସନ୍ ପରେ ମୁଁ ସେ ତିନିଟା ଦାବି କରିବି। କହିବା ସତ୍ତ୍ୱେ ଗାଁ ଲୋକଙ୍କର ଏକମତ ନାହିଁ। ଗାଁ ଲୋକ ଚାହୁଁଛନ୍ତି ନାଇଁ କାର୍ଯ୍ୟ ନାଇଁ ଭୋଟ।
ମୁଁ ଆଜି କ'ଣ କହୁଛି, ଆପଣ ଏତେ କଥା ପଚାରିବାର କିଛି ପ୍ରୟୋଜନ ନାହିଁ। ଆଜି ଯିଏ କାମ କଲା ସେ ଭୋଟ ପାଇବେ, ଯିଏ କାମ ନ କଲା ସେ ଭୋଟ ନ ପାଇବେ। ଆଉ ଏତେ କଥା କହିବାର କିଛି ତ ଆମେ କେତେ ପ୍ରକାର କଥା ପଚାରିବାର କ'ଣ ମୂଲ୍ୟବାନ ଅଛି?
5 ବର୍ଷ ୱାର୍ଡ ମେମ୍ବର ରହିଲେ।
5 ବର୍ଷ ୱାର୍ଡ ମେମ୍ବର।
ବିଧାୟକ ଆପଣ ଯେଉଁ ଆଲୋଚନା କଲେ ଯେ ଆମେ ଭୋଟ ବର୍ଜନ କରିବା କାରଣ ଯେ ତେଣୁ ଯେଉଁ ଲୋକ, ଯେଉଁ ବିଧାୟକ ହେଉ କି ଯିଏ ସଞ୍ଜୟ ବର୍ମା ହେଉ କି ନହେଲେ କେଉଁ ଏମ୍ଏଲ୍ ହେଉ, ଯିଏ ଆସିବ ପ୍ରତି 5 ଲକ୍ଷ 10 ଲକ୍ଷ ଟଙ୍କାର ଯିଏ କାମ ଗଦେଇ ଦେବ, ଆମେ ତାକୁ ଭୋଟ ଦେବୁ ବୋଲି ସିଲେକ୍ସନ୍ ନେଇଥିଲୁ। ଯିଏ ଏବେ ଏମ୍ଏଲ୍ ଆସିକି ଆମକୁ କ'ଣ ପ୍ରତିଶ୍ରୁତି ଦେଲେ ନା ଭୋଟ ପରେ ମୁଁ ସେ କଥାଟା ମୁଁ ଆପଣଙ୍କ ଦାବିଟା ପୂରଣ କରିବି। ଯେମିତି କହି କହିକି ଦୀର୍ଘ ତା ଭାଇ ଏମ୍ଏଲ୍ ଥିଲେ 15 ବର୍ଷ ନୀଲବାବୁ, ସେ ମଧ୍ୟ କରିପାରିଲେନି। ସଞ୍ଜୟ ଦାସ ବର୍ମା ସେ ଥିଲେ 10 ବର୍ଷ, ସେ ମଧ୍ୟ କରିପାରିଲେ ନାହିଁ। ଏମିତି କହି କହି ସିନା ଆମେ ବୁଢ଼ା ହେଲୁଣି, ଆମ ପିଲାମାନେ ମଧ୍ୟ ବୁଢ଼ା ହେଇକି ଆସିଲେଣି, ତଥାପି କାମ ହେଇପାରୁନି। ଆମେ ଯେତେବେଳେ ଚତୁର୍ମାସିଆ ହେଉଛି ଆମେ ବେକେ ପାଣିରେ ପଶିକି ସେପଟ ପାରି ହେଉଛୁ। ତେଣୁ ସେଇ ଜିନିଷଟାକୁ କେହି ପୂର୍ଣ୍ଣ କରିପାରୁନାହାନ୍ତି। ଗାଁ ଏକତ୍ରିତ ହେଇ ଆମେ କ'ଣ କଲୁ, ଭୋଟ ବର୍ଜନ କରିବୁ ବୋଲି ଗୋଟେ ନିଷ୍ପତ୍ତି ନେଲୁ।
ପୁରୀ ବ୍ରହ୍ମଗିରିରୁ ପବିତ୍ର କୁମାର ଜେନାଙ୍କ ରିପୋର୍ଟ, newsoneodia.in।